ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଆଉ ଏବେ ଆମେ ବାହାରିଲୁ। ଆଉ ଧୀରେ ଆସିକିନା ସେ ଇଞ୍ଜେକ୍ସନ ଦେଇଦେବ, ତାପରେ ଆମେ ଯିବା ହାରି, ହେଲା।
ଦେଶରୁ ଦୁର୍ନୀତି ହଟେଇବା, ନାରୀଙ୍କୁ ସମ୍ମାନ ଦେବା, ଭ୍ରଷ୍ଟାଚାରକୁ ଭଙ୍ଗା ଛତା ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରା।
Hello friends, welcome to my new vlog. ଆଉ happy Republic Day to all of you. ଆଉ ଆଜି ଏବେ ସକାଳୁ ସକାଳୁ ଆମେ ବାହାରିଛୁ ସତ୍ୟର ମୋର। ସତ୍ୟ ଆସିଥିଲା ନା କାଲି, ଦେଖିଥିବେ ଆପଣ ପ୍ରିଭିୟସ୍ ବ୍ଲଗ୍ରେ। ଆଉ ସକାଳୁ ସକାଳୁ ଆମର ତ ସିଏ ଆସିଲା ମାନେ କମ୍ପଲସରି ଆମେ ଯିବୁ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ। ବାହାରୁ ମାନେ ମିନିମମ୍ 10-15 କିଲୋମିଟର ଯିବୁ, ବାଇକ୍ରେ ବୁଲାବୁଲି କରିକି ଆସିବୁ। ତ ଚାଲ ଯିବା। ଚଲୋ ଚଲୋ ଚଲୋ, ଗୁଡ୍ ମର୍ଣ୍ଣିଂ କହିଦିଅ। ଆମେ ଏବେ ଚାଲିଲୁ, ଆମେ ଯାଉଛୁ। ଶୀତ ଗୋଟେ ଅଲଗା ପ୍ରକାର ହଉଛି ସକାଳୁ ସକାଳୁ। ଖରା ଟିକେ ହେଲାଣି, ତଥାପି ଶୀତ ଟିକେ ଚାଲିଛି।
ଏଇଟା ହଉଛି ଆମର
ସ୍ଲୋ ସ୍ଲୋ ବି ଚାଲିଛି।
ଏଇଟା ଆମର ମାଣ୍ଡାଟୋରି ଟୁରଟା ସକାଳୁ ଡେଲି।
କିନ୍ତୁ ଏବେ ସେ ତ ରହୁଛି ବାହାରେ, ମୁଁ ମୋ କାମରେ ବ୍ୟସ୍ତ। ଆଉ ସିଏ ଆସିଲା ମାନେ କିନ୍ତୁ ଆମେ କମ୍ପଲସରି ଯାଉ ସବୁବେଳେ। ଆଉ ଗୋଟେ ଆମର ଥିଲା ନାରାୟଣୀ। ନାରାୟଣୀ ସେମିତି ଆମେ ଯେତେବେଳେ ଆସିବୁ ସବୁବେଳେ ଯିବୁ କମ୍ପଲସରି। ଗୋଟେ ଥିଲା ଆଉ ପିଲାବେଳେ, ଆଉ ଏବେ ତ ବଡ଼ ପିଲା ହେଇଗଲୁଣି, ବୁଢ଼ା ହେବାକୁ ଆସିଲୁଣି ଆଉ। ବାহ ବାହ ବାହ, ମଜା ଲାଗୁଛି।
ଆଜି 26 ଜାନୁଆରୀ, ହାପି ରିପବ୍ଲିକ ଡେ।
ଆଉ ଗୋଟେ କଥା ଆମେ ଭୁଲି ଯାଇଛୁ, ଆଜି ହେଉଛି ରିପବ୍ଲିକ ଡେ, ଜାନୁଆରୀ 26 ଆଜି। ସେଥିପାଇଁ ସମସ୍ତଙ୍କୁ କ'ଣ ଯାହାହେଲେ ଭାବିଦବ।
ଆଜାଦି କି ଅମୃତ ଦିବସ।
ଆଉ ଚକୋଲେଟ୍ ନିଜେ ନିଜେ ଖାଇଦବ। ଆଉ ଆମେ ଏବେ ଚାଲିଛୁ, ପ୍ରାୟ ଆସିଗଲୁଣି। କେତେ କିଲୋମିଟର ହବ ସତ୍ୟ?
ଏବେ 6 କିଲୋମିଟର, 7।
6 କିଲୋମିଟର ଆସିଲୁଣି। ଆମେ ତ ଏଇଟା ନୀତିଦିନିଆ କାମ, ବୁଲା ଚାଲିଛି ଆଉ ସକାଳୁ ସକାଳୁ। ଆଉ ତାପରେ ରିଟର୍ନ ବ୍ୟାକ୍ ହବ କୋଉଠୁ ଗ୍ୟାରେଣ୍ଟି ନାହିଁ। ଆଉ 6 କିଲୋମିଟର କି 12 କିଲୋମିଟର କି 15 କିଲୋମିଟର, ଆଉ ଯୋଉଠି ମୁଁ ଇଚ୍ଛା ହେଲା ଏଠୁ ରିଟର୍ନ ହବ। ଆଉ ଓ ଆମର ଟିକେ ଖଟି ସରିଲା, ଆଉ ଏବେ ଆମେ ବାହାରିଲୁ, ଆଉ ଯିବା। ଆଉ ଏବେ ଯିବାକୁ ପଡ଼ିବ ଚେରିକି ଟୀକା ଦେବା ପାଇଁ। ପରୀ କାଲି କହିଥିଲା ଯେ ମୋର ମନେ ନଥିଲା। ଏବେ ଯିବା, ଦେଇ ଟୀକାଟା ଦେଇକି ଆସିଲା ପରେ ଗାଧା ଗାଧି କରି ପୁଣି ଯିବା ଦୋକାନକୁ, କାହିଁକିନା ଦୋକାନ କାଲି ବନ୍ଦ ଥିଲା ନା। ଆଉ ଯିବା ଆଜି। ଆଉ ଯିବା ତ କ'ଣ, ଦେଖନ୍ତୁ ସରୁନି ମ୍ୟାଡ଼ାମଙ୍କର।
ମୋର ସରୁନି, ସରିଗଲାଣି। ତମେ କାହିଁ ଶୋଇଛ ଯେ ଉଠୁନ?
ଶୋଇଛ କ'ଣ? ଆଉ ତମ ତ ସରୁନି ଆଉ।
ମୋର ସରିଗଲାଣି।
ଚେରି ଯିବ ଟୀକା ଦେବାକୁ, ଆକୁ ଯେମିତି ମଡେଲିଂ କଲା ଭଳିଆ ଲାଗୁଛି। ରାମ ଶୋରେ ଚାଲିବେ ଆଙ୍କ ମ୍ୟାଡ଼ାମ। ଏତେ ସମୟ କ'ଣ? ଏତେ ସମୟ କ'ଣ?
କୋଉଠି ଏତେ ସମୟ? ସରିଲା ତ, ଚାଲୁନା।
ଚାଲୁନୁ ଚାଲୁନୁ କହିକି ଏବେ ଅଧଘଣ୍ଟା ହେଇଗଲାଣି। ହଉ ଚାଲୁ, ଚାଲ, କେତେବେଳେ ଯାଉଛୁ ଯାଅ। ହଉ ସାଙ୍ଗମାନେ, ବାହାରିଲା ଆସୁ, ମୁଁ ଦେଖୁଛି। ଆଉ ଦେଖ, କାଳୁ ଏବେ ଆସିଯାଇଛନ୍ତି, ଦେଖନ୍ତୁ। ହେଲା, ଗୋଟେ ଦିନର ବିରତି ପରେ କାଳୁ ଏବେ ଘରେ ପହଞ୍ଚି ଯାଇଛନ୍ତି, ସିଷ୍ଟମ ନେବା ପାଇଁ ଆସିଛନ୍ତି। ଆଉ ସିଏ ଆକ୍ଚୁଆଲି ଦେହଟା ଖରାପ ହେଲା କ'ଣ ପାଇଁ ନା, ସେ ଜିମ୍ ଯୋଉ ଯାଉଛନ୍ତି ବହୁତ ୱାର୍କଆଉଟ୍ କରିଦେଉଛନ୍ତି, ହେଲା, ୱାର୍କଆଉଟ୍ ଅଧିକା ହେଇଯାଉଛି, ସେଥିପାଇଁ ତାଙ୍କର ଟିକେ ଦେହ ଖରାପ ହେଇଥିଲା। ସେ ଏବେ ଆସିଛନ୍ତି, କିନ୍ତୁ ଆଜି ବି ତାଙ୍କର ଟିକେ ଫ୍ରେଶ୍ ନାହାନ୍ତି। ଦେଖନ୍ତୁ, ଦେହଟା ଟିକେ ଭଲ ନାହିଁ ତାଙ୍କର। ଆଉ ଦେଖିବା କ'ଣ ହଉଛି ଆଗକୁ। ଆଉ ଚେରି ବେଟା, ତମକୁ ଆଜି ଇଞ୍ଜେକ୍ସନ ଦେଇଦେବେ, ତମେ ବି କିଛି ଜାଣୁନ, ଶାନ୍ତିରେ ବସିଛ ମାମା ପାଖରେ। ଏନେ ଗଲେ ଥିରିକିନା ଖୋଲିକି ଦେଇଦେବେ ଇଞ୍ଜେକ୍ସନଟା। ଓହୋ, ଏନେ ମାମା କାନ୍ଦିବ, ତାପରେ ମୁଁ ଟିକେ ଟେନସନ୍ ହେଇଯିବି। ଏ ବାବା, ଲେଖିତ ଅନଉଛୁ ମୋ ଧନ। ଆମେ ଏବେ ଚାଲିଲୁ ଟୀକା ଦେବା ପାଇଁ। ବାବା, ଚେରି, ପରୀ ଯାଇକି ଗୋଟେ ଜଣଙ୍କ ପାଇଁ ଦେଖ କେତେ ଜଣ ଆମେ ଯାଉଛୁ। ଚେରିକି ଇଞ୍ଜେକ୍ସନ ଦେଇଦେବେ। ଆଉ ଚାଲ ଯାଇକି ଦେଇକି ଆସିବା। ଚେରି ଆମର ଶୋଇ ପଡ଼ିଲାଣି। କଣ ନେଇଛି ରେ? ହେଲା, କିଛି ହବନି, ଧୀରେ ଆସ୍ତେ କିନା ସେ ଇଞ୍ଜେକ୍ସନ ଦେଇଦେବ, ତାପରେ ଆମେ ଯିବା ହାରି, ହେଲା। କାନ୍ଦିବୁନି, ହଁ, ଓକେ ବଚ୍ଚା। ଓହୋ ବଚ୍ଚା, ହଁ, କ'ଣ ହେଲା, କ'ଣ ହେଲା? ନାଇଁ, କାନ୍ଦୁନି, ହେଇଗଲା, ହେଇଗଲା, ହେଇଗଲା। ଏବେଠୁ ତୁ କାନ୍ଦିଲୁଣି, ଭିତରକୁ ଗଲେ କ'ଣ କରିବୁ? ଗାଧା ଗାଧି ସରିଲା, ଏବେ ଟାଇମ୍ ହେଲାଣି 10:30 ପରେ ହେଲାଣି। ଏବେ କାଳୁ ତ ଅଛି ଦୋକାନରେ, କିଛି କାମ ଏତେ ତ ନାହିଁ। ମୁଁ କହିଲି ଯିବା ଆଉ ଟିକେ ପରେ, ଆଉ ଖାଇଦେଇକି ଯିବା, ବାହାରିବା। ଆଉ ପରୀ ଆସିଛି ତା କପଡ଼ା ଶୁଖିବା ପାଇଁ, ଝିଅ ତଳେ ଶୋଇଛି।
ବାବା।
ଟିକେ ବାବା ନାହାନ୍ତି ତଳକୁ।
ଯାଉଛି ଯାଉଛି, ମୁଁ ତ ଏବେ ଗାଧେଇଲି ସାଙ୍ଗେ ସାଙ୍ଗେ, ଆଉ ମୁଁ କ'ଣ ଯାଇନଥାନ୍ତି କି? ଝିଅ ଏକୁଟିଆ ଶୋଇଛି ତ ତଳେ। ପରେ କହିଲା ଜହରେ ତଳକୁ ଟିକେ, ମୁଁ ଯିବା ଭାରି ଆଉ ଚାଲ। ଚେରି ଶୋଇଛି। ଭ୍ୟାକ୍ସିନ୍ ଦେଇକି ଆସିଛି ମୋ ପିଲା ଆଜି, କାନ୍ଦିଲା କେତେ। ଏତେ ବିକଳ ଯେ ବୋଲେ ଖାଇବା ଷ୍ଟାର୍ଟ କରିସାରିଲେଣି। ତାପରେ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଭାତ, ପାମ୍ପଡ଼, ଆଉ ଏଇଟା କ'ଣ ଚିଙ୍ଗୁଡ଼ି କ'ଣ ଗୋଟେ କ'ଣ କରିଛି ଗୋଟେ, ଆଉ ଡାଲି। ଆଉ ଖାଇଦେବା ତ ଯିବା। ଆଉ ଖୁଡ଼ି ଏବେ ଆସିଛନ୍ତି ଏରି ଘରକୁ। ଦେଖ, ତାଙ୍କୁ ଜେଲରେ ରଖା ହେଇଛି ଖୁଡ଼ିକି। ଏଇଠି ଦେଖ, ଜେଲରୁ କଢ଼ା ହେଲା ଏବେ, ଏବେ ଆସିଲେ ଦେଖ। 2 hours later. ଆଜି କ'ଣ କାନ୍ଦୁଥିଲୁ ତୁ ଝିଅ? ହଁ, କ'ଣ ଆଜି ବାପାଙ୍କୁ ହଇରାଣ କରିଦେଇଛି ପୁରା, କ'ଣ କାନ୍ଦିକି ଏକଛତ୍ର କରିକି କ'ଣ? ଚେରି ସିଆଡ଼େ ଡାକୁଛି ପରା, ସିଆଡ଼େ କୁଆ ଜେଜେକୁ ଅନଉଛୁ?
କଣ ହଉଛି ଜେଜେର? ଓ।
ଆମେ ଏବେ ବାହାରକୁ ଆସିଛୁ ଛାତ ଉପରକୁ ଟିକେ, ଆଉ ପରୀ ନେବାକୁ ଆସିଛି ତ କପଡ଼ା। ଏଇଟା ସଫା କରିଦେଲ କି? ଯାହା ହଉ, ଭଲ ପିଲା, ଭଲ ପିଲା। ଦେଖନ୍ତୁ ଆକାଶଟା କେମିତି ଦେଖାଯାଉଛି। କହିଲେ ମେଘ ଘୋଡ଼େଇ ଦେଇଛି ସୂର୍ଯ୍ୟକୁ, ତ ସେ ଯେଉଁ ରେଟା ବାହାରୁଛି କେମିତି ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ସୁନ୍ଦର, ଅତି ସୁନ୍ଦର, ମସ୍ତ। ମେଘାଚ୍ଛନ୍ନ ଟିକେ ଅଛି ଆଉ ଖରା କିନ୍ତୁ ହେଇଥିଲା ଆଜି ବଢ଼ିଆ। ଦେଖନ୍ତୁ ପରୀ ମ୍ୟାଡ଼ାମ୍ ଆସିଲେ ହେରି ସବୁ କପଡ଼ା ଫପଡ଼ା ଥୋଇକି, ଆଉ ପୁରା ଆଜି ପୁରା ଅଲଗା ପ୍ରକାର ସଜେଇ ହେଇକି ଅଛନ୍ତି। କାହିଁକି ସଜେଇକି ଅଛନ୍ତି ଚାଲନ୍ତୁ ତାଙ୍କଠୁ ପଚାରିକି ବୁଝିବା। କୁହନ୍ତୁ ଆଜ୍ଞା।
ଫାଷ୍ଟ ତ ମୁଁ ଟୀକା ଦେବାକୁ ଯାଇଥିଲି, ଯୋଉ ଷ୍ଟାଇଲ ମାରିକି ଯାଇଥିଲି ତମେ ଦେଖିଥିବ।
ଟୀକା ଦେବାକୁ? ଓହୋ, ଝିଅର, ହଁ।
ଝିଅକୁ। ତାପରେ ଆସିଲା ପରେ ରିପବ୍ଲିକ ଡେରେ ତ ମୁଁ ସ୍କୁଲ ଫୁଲ ଯାଉଥିଲି, ଯାହା ହେଲେ ଆମର କିଛି ହଉଥିଲା, କିଛି ତ ହଉନି, ମୁଁ ଟିକେ ଷ୍ଟାଇଲ ମାରିଦିଏ, ସେଥିପାଇଁ ଷ୍ଟାଇଲ ମାରିଛି।
ବାह ବାह ବାह, ବଢ଼ିଆ ହେଇଛି। ଆଉ ହ୍ୱାଇଟ୍ ଗୋଟେ ମଝିରେ ରଖିଲେନି?
ଏଇଟା ବା ହ୍ୱାଇଟ୍।
ଏଇଟା ହ୍ୱାଇଟ୍ କଲର୍।
ହଁ, ଆଉ ଏଇଟା ହିଁ ହ୍ୱାଇଟ୍ରେ ଯିବ।
ପୁରା ହ୍ୱାଇଟ୍ ନା?
ମୁଁ ଜାଣିନି ତା।
ହେଲା ଆଉ ତାହେଲେ ମ୍ୟାଚ୍ କରିଗଲା, ସେମ୍ ପିନ୍ଧି, ମୋର ବି ହ୍ୱାଇଟ୍, ତମର ବି ହ୍ୱାଇଟ୍। ଆଉ ଯାହା ହଉ, ଜାଣିକି ପିନ୍ଧି ପକେଇଛି ହେଲା।
ହଁ, ମୁଁ ଜାଣିକି ହିଁ ପିନ୍ଧିଛି।
ସକାଳେ ବ୍ଲୁ କଲର୍ ପିନ୍ଧିଥିଲା, ଏବେ ହ୍ୱାଇଟ୍ ପିନ୍ଧି ପକେଇଛି।
ମୁଁ ଜାଣିକି ହିଁ ପିନ୍ଧିଛି ସତରେ।
ଆଜି କ'ଣ ଚେରି ପୁରା କାନ୍ଦୁଥିଲା ବୋଲି ଅଲଗା ପ୍ରକାର ପରୀ କହୁଥିଲା, ପୁରା ଏତେ ଜୋରରେ ଚିଲେଇଲେ, କହିଲା କ'ଣ ଘଣ୍ଟେ ଦେଢ଼ ଘଣ୍ଟା ଯାଏଁ କାନ୍ଦୁଥିଲା। କହିଲା ଆଜ୍ଞା ମୁଁ ଟୋଟାଲ ପୁରା ପାଗଳ ହେଇଗଲି, କ'ଣ କରିବି ବୋଲି ଭାବି, କାହିଁକିନା ବାବା ପଳେଇଥିଲେ ଗୋଟେ କାମରେ ଗୋଟେ ଯାଇଥିଲେ ହେରି ବାବାଙ୍କର ଦାଦାଙ୍କର, ଆଉ ପରୀ ଏକୁଟିଆ, ମୁଁ ତ ଥିଲି ଦୋକାନରେ, ଆଉ ପୁରା ଆଜ୍ଞା ସେ ପାଗଳ ହେଇଯାଇଛି। କହିଲା ମୁଁ ବାହାରକୁ ଯାଇକି ଆଉ ଡାକିବି ବୋଲି ଭାବୁଥିଲି, ଏତେ ଜୋରସେ ସେ ଚିଲଉଥିଲା ପୁରା ଦେଢ଼ ଘଣ୍ଟା ପାଖାପାଖି। କହିଲା ଅଲଗା ପରେ ତ ରହିଲାନି ଟୋଟାଲ। ମୋତେ ଲାଗୁଛି ଯେଉଁ ଦିଆହେଇଛି ଟୀକାଟା କିଛି ତାକୁ ଲାଗୁଛି କି କ'ଣ ଲାଗୁଛି କେଜାଣି, ସେଥିପାଇଁ ବୋଧେ କାନ୍ଦୁଛି ନା କ'ଣ। ଏବେ ବି କାନ୍ଦୁଥିଲା ସାଙ୍ଗେ ସାଙ୍ଗେ, ସେଥିପାଇଁ ପରୀ ପଳେଇଲା ଏବେ, ନହେଲେ ମିଶିକି ବୁଲିଥାନ୍ତୁ ଏମିତି ଟିକେ, ସେ ପଳେଇଲା ଚେରିକି ଧରିବା ପାଇଁ। ଏମିତି କଥା ଆଉ ଦେଖିବା ଆଉ, କାହିଁକିନା ଟୀକା ନେଲା ପରେ ଟିକେ ଜ୍ୱର ଫର ଟିକେ ହୁଏ, କିନ୍ତୁ ନ ହଉ କିଛି ଜ୍ୱର ଫର, କାହିଁକିନା ଛୋଟ ଛୁଆ ବଡ଼ ଟେନସନ୍ ଲାଗିବ ନହେଲେ ଜ୍ୱର ଫର ହେଲେ କିଏ ସମ୍ଭାଳରେ ବାପା। ପରୀ ଏବେ ଆସିଗଲା ପୁଣି ଥରେ, ଝିଅ ଶୋଇପଡ଼ିଲା ବୋଧେ ଆଉ।
ଦୌଡ଼ି ଦୌଡ଼ି जा सिमरन जा, जी ले अपनी जिंदगी।
ରୋଲ ମ୍ୟାଚ୍ କରି ଡ୍ରେସ୍ ପିନ୍ଧି ପକେଇଛନ୍ତି ତ, ସେଥିପାଇଁ ରୋଲ୍ କରୁଛନ୍ତି ଆଉ। କ'ଣ ତା ଆଡ଼ଭର୍ଟାଇଜ୍ କରୁଛ, ଏଇଟା ପିନ୍ଧୁଛ ବୋଲି ଆଜି?
चखने की हाथों में ମିଠା ଖାଇବାକୁ ମନ ହେଲା ଅଧା ଅଧା ରାତି ମେ।
ହୁଁ, ବା ବା ବା, କି ହିନ୍ଦୀ ତମର! ତାହେଲେ ଆପଣ ରିପବ୍ଲିକ ଡେ ବିଷୟରେ କ'ଣ କହିବେ?
Yes sir. ଭାଇମାନେ, ବନ୍ଧୁଗଣ ମାନେ, ବନ୍ଧୁଗଣ ନାଇଁ, ସିରିୟସ୍।
ଭଲସେ କୁହ, ଭଲସେ, ଯେମିତି ମାନେ ସ୍କୁଲରେ ଦଉଛ ଡିବେଟ୍ ସେଇଭଳିଆ କୁହ।
ବୋରିଂ ହେଇଯିବେ ଲୋକ, ବନ୍ଦ କରିଦେବେ ଭିଡ଼ିଓ।
ବନ୍ଦ, ସର୍ଟକଟ୍ କୁହ, ତୁମ ଟାଇମ୍ ଷ୍ଟାର୍ଟ ନାଉ।
ଆଜିକୁ 73 ବର୍ଷ ହେଲା ଆମେ ତ ସ୍ୱାଧୀନତାର ସ୍ୱାଦ ଚାଖି ଦେଇଛେ। ଫାଇନାଲି ଆମେ 73 ବର୍ଷ ହେଲା ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ। ତ ସ୍ୱାଧୀନ ନାଗରିକ ହିସାବରେ ଆମେ ଆ ବାଡ଼ିରୁ ପିଜୁଳି ଚୋରେଇବା, ତା ଘର ଝିଅକୁ ଲାଇନ୍ ମାରିବା ନା କ'ଣ କହୁଛନ୍ତି? ସ୍ୱାଧୀନ ନା ଆମେ? ବିଲକୁଲ ବି ନୁହେଁ। ବି ରେସ୍ପନ୍ସିବଲ୍, ଦେଶର ସମ୍ମାନ କର, ଜାତିର ଟେକ ରଖ, ଆଉ ଦୁର୍ନୀତି ହଟାଅ, ଆଉ ନାରୀଙ୍କୁ ସମ୍ମାନ ଦିଅ। ନାରୀଙ୍କୁ ସମ୍ମାନ ଦିଅ, ଏଇଟା ମେନ୍ କଥା। ଏସବୁ ଜିନିଷ କରିବ ବୋଲି ଶପଥ ନିଅ, ନାଇଁ କି ଆ ଘର ବାଡ଼ିରୁ ଚୋରି କରିବ ପିଜୁଳି, ତା ଘରର ଝିଅକୁ ଲାଇନ୍ ମାରିବ।
ଭୋକ ଲାଗିଲେ ପିଜୁଳି ଚୋରି କରିବୁନି?
ମାଗିବ?
ପିଜୁଳି ମାଗିଲେ କିଏ ଦଉଛି ଆଜିକାଲି କହିଲ?
ପିଜୁଳି ଚୋରି ମାନେ ଏମିତି ଜଷ୍ଟ ଫର ଏକ୍ଜାମ୍ପଲ। କିନ୍ତୁ ଏସବୁ ଜିନିଷ କରିବାନି। କେବଳ ଜଣେ ଦୁଇ ଜଣ ରେସ୍ପନ୍ସିବୁଲ ହେଲେ ଚଳିବନି। ସବୁ ଭାରତବାସୀ ସମସ୍ତେ ଏକାଠି ହେଇକି ଦେଶକୁ କେମିତି ଆଗେଇ ନେବା ସେ ବିଷୟରେ ଚିନ୍ତା କରିବା, ଦେଶରୁ ଦୁର୍ନୀତି ହଟେଇବା, ନାରୀଙ୍କୁ ସମ୍ମାନ ଦେବା, ଭ୍ରଷ୍ଟାଚାରକୁ ବନ୍ଦ କରିବା। ବୁଝିଲେ ତ?
ତାହେଲେ ଯଦି ଏତିକି କଥା ବୁଝିଗଲେ, ତାହେଲେ ଏବେ ଜାଣି ଦିଅନ୍ତୁ, ଏଇ ଯେଉଁ ନେକ୍ସଟ ମନ୍ଥରେ ଆସୁଛି ଆମର ପଞ୍ଚାୟତ ଇଲେକ୍ସନ, ସେଥିରେ ପରୀ ଷ୍ଟାଣ୍ଡ କରୁଛି ଆଜ୍ ଏ ସରପଞ୍ଚ।
ଭଙ୍ଗା ଛତା ଚିହ୍ନରେ ଭୋଟ ଦେଇ ମତେ ଜୟଯୁକ୍ତ କରାନ୍ତୁ।
ଭଙ୍ଗା ଛତା ଚିହ୍ନ?
ଛତା ଭାଙ୍ଗିଛି କାହିଁକି କହିଲ?
କଣ ପାଇଁ?
ବର୍ଷା ହଉଥିଲା, ପବନରେ ଉଡ଼ିଗଲା, ଭାଙ୍ଗିଗଲା ଛତା। ଆଉ କିଣିବାକୁ ପଇସା ନାହିଁ। ଇଲେକ୍ସନରେ ସବୁ ଖର୍ଚ୍ଚ କରିଦେଇଛି, ପଇସା ଦେଇକି ଭୋଟ ବାଣ୍ଟି ଦେଇଛି। ଏଇଟା ତ ବିଲକୁଲ ବି ଭୁଲ କରିବେନି, ସିରିୟସ୍ କଥା। ଟଙ୍କା ନେଇକି ବିଲକୁଲ ବି ଭୋଟ ଦିଅନ୍ତୁ ନାହିଁ, କାରଣ ଭବିଷ୍ୟତରେ ଆପଣଙ୍କୁ ହିଁ।
ନାଇଁ, ଆଜିକାଲି ସୋସିଆଲ ସର୍ଭିସ କଥା ଆପଣଙ୍କର ବାହାରୁଛି ଖାଲି ପାଟିରୁ।
ଆଜି ପରା ମାନେ ଗୋଟେ ଆମର ଜାତୀୟ ଦିବସ, ସେଇ ଦିବସ ଉପଲକ୍ଷେ ସେଇ ଜିନିଷ ହିଁ ବାହାରିବ ନା ଯୋଉଟା ଥିବ। ତ ଟଙ୍କା ନେଇକି ଭୋଟ ଦିଅନ୍ତୁନି, ଯୋଉଟା କି ଆପଣଙ୍କୁ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ କରେଇବ।
ଆଉ କ'ଣ ନେଇକି? ଚିକେନ, ମାଂସ, ମାଛ, ମାଂସ?
ବିଲକୁଲ ନାହିଁ, ଲାଞ୍ଚ ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଯୋଉଟା ଠିକ ତାର ସାଥ ଦିଅନ୍ତୁ। ଆପଣମାନଙ୍କ ପାଇଁ ବି ସେଫ୍, ଅନ୍ୟମାନଙ୍କ ପାଇଁ ବି ସେଫ୍।
ବା ବା ବା।
ତାଳି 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 ମାରିଦବ ନା ମୁଁ?
କିଏ ମାରିଦେବି? କ୍ୟାମେରା ଆଡ଼େ ଅଛି, ମାରିଦେବି ତାଳି ତାଳି ତାଳି। ମୋବାଇଲଟା ତା ସେ ପଡ଼ିଯାଇଥିବ ଏପଟକୁ। ହଉ, ଆଜି ବେଶୀ ସଚେତନ କରିଦେଲ। ଏବେ ଟିକେ ଆମେ ଏଇଠି ନା ଗୋଟେ ରାଉଣ୍ଡ ମାରିବା ନା ଗେମ୍ ଖେଳିବା ଗୋଟେ କ'ଣ?
ହେଇଥିଲେ ସ୍କୁଲ ହେଇଥିଲେ କେତେ ଗେମ୍ ଖେଳା ହେଇଥାନ୍ତା ନା?
ଏବେ ଗୋଟେ ଗେମ୍ ଖେଳିବା।
କି ଗେମ୍ ଖେଳ?
ଏବେ ଖେଳିବା।
କାମୁଡ଼ା କାମୁଡ଼ି।
ହେ, ତୁ କାମୁଡ଼ି ଖାଇଦେବୁ ମତେ ଅଧା। ଶଳା।
ଆମ୍ପୁଡ଼ି ଆମ୍ପୁଡ଼ି, ଚୁଟି ଭିଡ଼ା ଭିଡ଼ି।
ନା, ଏରା କି ଗେମ୍? ଚୁଟି
ଛେପ ପକା ପକି।
ନନସେନ୍ସ, ବାୟାଣୀ ରୋଲ କରୁଛି। ଛେପ ପକା ପକି ଗୋଟେ ଗେମ୍। କ'ଣ କରିବା?
ଶାଢ଼ୀ କାନ୍ଧରେ ରହିଲି କାନି।
ସିଙ୍ଗର ହେଇଥାନ୍ତା।
ଶାଢ଼ୀ ମଥାରେ ରହିଲି ଓଢ଼ଣା, ମୋ ମାଥାରେ ଓଢ଼ଣା ଦେବି, ଶାଶୁ ଘରେ ଚାଲିଯିବି।
ଆସିଛୁ, ଆପରେ କୁଆଡ଼େ ଯିବୁ?
ଦେଖଉନ, ମୁଁ ଶାଶୁ ଘରେ ଚାଲିଛି ପରା। ଶାଶୁ ଘରେ ଚାଲିଯିବି।
ଆକ୍ଟିଂ ମାନେ ତାକୁ କହିଲି ପରା, ଆକୁ ଏଇ ଦେଇଦେବ ବ୍ଲଗ୍ କରିବା ପାଇଁ, ଆରାମସେ, ଟେନସନ୍ ନାହିଁ, ସେ ତାର ଚାଲିଥିବ ସେମିତି।
କଞ୍ଚା ବାଦାମ ନିଅ, ଭଜା ବାଦାମ, ଗୋଟା ବାଦାମ ନିଅ, ଫାଳ ବାଦାମ, ଖାଅ ବାଦାମ, ଖାଅ ବାଦାମ, ବୁଦ୍ଧି ହବ, ବାଦାମ ଖାଅ।
ବାଦାମ ଖାଇଲେ ବୁଦ୍ଧି ହବ?
କଣ ହବ?
ଏ ଆର ବାଦାମ ଆଲମଣ୍ଡ ଖାଇଲେ ସିନା, ଏଇ ବାଦାମରେ କ'ଣ ହବ?
ଯାହାହେଲେ ତ ଟିକେ ହବ। ଆଲମଣ୍ଡଟା ହେଉଛି ବେଶୀ ଦାମିକିଆ, ସେଥିରେ ବେଶୀ ବୁଦ୍ଧି ହବ। ଏଇଟା ଟିକେ କମ୍ ଦାମିକିଆ, ଏଇଟା ଟିକେ ବୁଦ୍ଧି ହବ, ଟିକେ ଲାଗିଲା।
ନଟଙ୍କି କରୁଛି ବସିକି। ଆଉ ତାକୁ କୁହାହେଲା ଗୋଟେ ଗଣତନ୍ତ୍ର ଦିବସ ବିଷୟରେ କୁହ, କହିଦେଲା ପରେ ତା ଚାଲିଛି। ଆଉ ଦେଖୁନ କେମିତି ହଉଛି, ଶୀତ ଦିନେ ଯେମିତି ଯିବେ ସବୁ ଥରି ଥରି ସକାଳୁ। ଆଉ
ପୁରା ମୁଁ ପିଟା ହେଇଛି। ଥରେ ଓଢ଼ଣା ଦେଇଛି, ସ୍ୱାମୀ ଘର ଚାଲି ଯାଉଛି ସ୍ୱାମୀ ସାଙ୍ଗରେ। ହୁଳହୁଳି ପକନା।
ହୁଳହୁଳି କମ୍ପିଟିସନ୍ ଗୋଟେ ଦିନ କରିବା। ଏ ଭଉଣୀମାନେ ସବୁ ଆସନ୍ତୁ, ଭଉଣୀମାନେ ଆସିବାର ଅଛି ଫେବୃଆରୀ 6-7 ଆଡ଼କୁ। ସବୁ ଆସିଲା ପରେ ଗୋଟେ ମଜା ହେବ, ଅଲଗା ପ୍ରକାର ମଜା ହେବ। ରନ୍ଧାରନ୍ଧି କରିବେ। ଆଉ ଚାଲ ଆମେ ଯିବା, ଆଉ କାହିଁକି ରହିବା ଏଇଠି?
ଫଟୋ ଉଠେଇବି।
ଫଟୋ ଉଠେଇବୁ? ଫଟୋ ଉଠେଇ କ'ଣ କରିବୁ?
ମତେ ଷ୍ଟାଇଲ୍ ମାରୁଛି, ନହେଲେ ବ୍ୟଥା ହେଇଯିବ ମୋର।
No, no.
I shadow ଲଗେଇଛି, ଆଇଲାଇନର ଲଗେଇଛି, ବିନ୍ଦୁ ଲଗେଇଛି, ସୁନ୍ଦର ଲଗେଇଛି, ଚୁଡ଼ି ମ୍ୟାଚିଂ କରିକି ଲଗେଇଛି। ଫଟୋ ଉଠେଇବାନି ମୋର?
ଏଇଟା କଣ ନା ଭଲ ପାଣି ଭଳିଆ କହିବି ସବୁ।
କ'ଣ କହୁଛ? ଫଟୋ ଉଠେଇବିନି ମୁଁ? ହଁ, ପ୍ଲିଜ୍, ଗୋଟେ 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 ଗୋଟେ। ତାଙ୍କର ଭୋଜି ଖାଉଛନ୍ତି।
କାହାର ଘାଣ୍ଟ ହେଇଥିବ ଆଜି। ଆଉ ସେ ଜଣଙ୍କର ଛାତ ପଡୁଛି ତ ପରିଆଡ଼େ ପରୀର ଆଖି ଗୋଟେ ଅଲଗା ପ୍ରକାର ଦେଖିଦେଲାଣି ସିଆଡ଼େ ଗାଁର ଭୋଜି ଖାଉଛନ୍ତି। ଚାଲ ଯିବା, ଏ ବାରିପଟେ ତ ଯିହାରି ଆମେ ୱାର୍କର, ଆମେ ଖାଇବୁ। ତା ଗାମୁଛା ଗୋଟେ ଗୋଟେ ପିନ୍ଧ, ଚାଲ।
ସେ କହିଲାଣି କ'ଣ ଫ୍ଲାଗ ଆଣିବା ପାଇଁ, ଫଟୋ ଉଠେଇବ। ବାह ବାह ବାह, ତମେ ହିଁ ଭାରତ ମାତା, ସତରେ ପରଫେକ୍ଟ ଭାରତ ମାତା। ଦେଖନ୍ତୁ ଭାରତ ମାତା।
ଭାରତ ମାତା କି ଜୟ।
ପରୀ ଏବେ ଦେଖ ଧରିକି ଆସିଲା ଫ୍ଲାଗକୁ, ଆଉ ଗୋଟେ ସାଇଡ଼ରେ ପକେଇଛି କ'ଣ ଗୋଟେ, ସେଇ ଫ୍ଲାଗ ଟାଇପ୍ ରହିଛି ଗୋଟେ। ସେ ଏବେ ସ୍କୁଲରେ ଯେମିତି ସେ ସବୁ କ'ଣ କହୁଥିଲା, ସେଇ ଉପରେ କିଛି ଗୋଟେ କରିବ ଆଉ ଦେଖିବା କ'ଣ କରୁଛି ଆଉ।
ସ୍କୁଲରେ ଆମର ସବୁ କମ୍ପିଟିସନ୍ ହଉଥିଲା, ଡିବେଟ୍ ଦିଆ ହଉଥିଲା, ବି ଏସେ କମ୍ପିଟିସନ୍ ବି ହଉଥିଲା, ଆଉ ଯୋଉ ମାର୍ଚିଂ ହଉଥିଲା।
ମାର୍ଚିଂ କାହିଁ କେମିତି କରୁଛ ଦେଖିବା। ତମେ ତ ନେଇଥିଲ ବା ଗାଇଡ୍ ନା ସ୍କାଉଟ୍, କାହିଁ କେମିତି ମାର୍ଚିଂ ହଉଥିଲା ଦେଖିବା। ପରୀର ମାର୍ଚିଂ ଦେଖନ୍ତୁ, ପରୀ ମାର୍ଚିଂ କରିବ।
ଆଉ ମୋର ମନେ ନାହିଁ।
ନା ନା, ମୋତେ ଫ୍ଲାଗ ଦେଇଦିଅ, ତମେ ମାର୍ଚିଂ ଟିକେ କର ଦେଖିବା।
ଆଉ ମୋର ମନେ ନାହିଁ।
ନା, ଟ୍ରାଏ କର। ବାह ବାह, ବଢ଼ିଆ, ପରଫେକ୍ଟ। ନା, ହେଲାନି ହେଲାନି, ଆଉ ଗୋଟେ ଥର, ଆଉ ଗୋଟେ ଥର। ୱାଓ, ବଢ଼ିଆ କରୁଛ ଆଉ କ'ଣ, ପରଫେକ୍ଟ ପରଫେକ୍ଟ। ଆଉ
ଉଠେଇ ଦଉନ।
ଫଟୋ ଉଠିବି। ହଉ ସାଙ୍ଗମାନେ, ଆପଣଙ୍କୁ ଟିକେ ପରେ ମୁଁ ମିଶୁଛି। ପରୀ ଫଟୋ ଉଠେଇବ କ'ଣ କହିଲେଣି, ତାର ଟିକେ ଫଟୋ ସୁଟ୍ ଟିକେ କରିଦେବା। ଆଉ ଆଜିର ରିପବ୍ଲିକ୍ ଡେର କାମ ଏଇଠି ଆମେ ଶେଷ କରୁଛୁ।
ପ୍ରିଭିୟସ୍ ବ୍ଲଗରେ ଭୁଲ କରିଥିଲ।
ହଁ, ପ୍ରିଭିୟସ୍ ବ୍ଲଗରେ ଆକ୍ଚୁଆଲି ହଁ, ଭୁଲସେ କହିଥିଲେ।
ଇଣ୍ଡିପେଣ୍ଡେନ୍ସ ଡେ କହିଦେଇଥିଲେ। ଆଉ ଯୋଉମାନେ ବି କମେଣ୍ଟ ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖୁସି ଲାଗିଲା କି ଯାହା ହଉ ଏତେ ଆଟେଣ୍ଟିଭଲି ଆମ ଭିଡ଼ିଓ ଦେଖୁଛନ୍ତି ଆଉ ମିଷ୍ଟେକ୍କୁ ବି କହୁଛନ୍ତି। ଧନ୍ୟବାଦ ପୁଣି ଥରେ। ତାହେଲେ ଆଜିର ରିପବ୍ଲିକ ଡେର ସ୍ପିଚକୁ ଆମେ ଏଇଠି ରଖୁଛୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଇନକଲାବ ଜୟ ଯବାନ,
ମାତରମ୍, ଜିନ୍ଦାବାଦ, ଜୟ କିଷାନ।
ଆଉ କ'ଣ ଅଛି?
ଆଉ କ'ଣ ଅଛି ପରା, କେତେ କ'ଣ କହୁନଥିଲେ?
ଭାରତ ମାତା କି ଆଉ ଗୋଟେ
ଜୟ। ନା, ପିଲାବେଳେ ଆହୁରି ବହୁତ ମାନେ ଲେଖା ହବନି ଆମ ପେପରରେ।
ଇନକଲାବ, ଆଉ ହଁ, ସୁଭାଷ ଚନ୍ଦ୍ର ବୋଷ କି, ମହାତ୍ମା ଗାନ୍ଧୀ କି, ଆଉ କ'ଣ?
ନା ବେ, ପେପରରେ ଲେଖା ହେଇକି ଦେବେନି କେନେ କେତେ ଜାଗା କେନେ ପୁରା କୋଟ୍ସ। ଜୟ, ଜୟ, ପରୀ ମାତା କି ଜୟ। ଆରେ ଗଛରେ ପାଣି ଟିକେ ଦେଇଦବା ପରୀ।
ସାଇଡରେ ଯାଇକି ଗାଡି ସେ ମାନେ ରେଡ୍ କଲରରୁ କୋଉ କଲର ହେଲାଣି ଦେଖ।
ହଁ, ଏଇଟା ଗୋଟେ ଫୁଲ ଗଛ ଯୋଉ ଥିଲା, ଏଇଟା କି ଫୁଲ ଗଛ? ସେବତୀ।
ନାଇଁ,
ଆଉ
ଆଉ କି ଫୁଲ ମୁଁ ଜାଣିନି।
ଏଇଟା କ'ଣ ଆମେ ଜାଣିନୁ। ସେ ଗଛଟା ବି ଗୋଟେ ଫୁଲଟା ହେଇଥିଲା, ବଡ଼ ଫୁଲଟା ପୁଣି ଦେଖିଥିଲେ, ସେଇଟା ବି ମରିଗଲା ତ ସେଇଟା ପରୀ କାଟିଦେଲା, କହିଲା କାଟିଲା ପରେ ବଢ଼ିବ। ବାବାଙ୍କର ପୋଛା ପୋଛି ଚାଲିଛି ଆଉ କାଲି ଗୁରୁବାର ତ। 2 hours later. Camera ଦେଖିଦେଲା, କ୍ୟାମେରା ଦେଖିଲା ଦେଖ।
ଆମେ ସିଆଡ଼େ ଗଲେ ହିଁ ସେ ଦେଖିବା କାଇଁ ନା।
ଏବଂ ବାହାରିଲି, ଗୋଟେ ସାଙ୍ଗର ଭାଇ ରିସେପସନ୍ ଆଜି ଅଛି ତ ଏବେ ଯାଉଛି ଆଉ ସେଠି ସାଙ୍ଗମାନେ ଆସିକି ଅଛନ୍ତି ଆଉ ମୁଁ ଏବେ ଯାଉଛି ଆଉ ଚାଲ ଯିବା ଆଉ। ଭୋଜି ଖାଇକି ଆସିଲେ ବି ବଢ଼ିଆ ହେଇଥିଲା, ନମ୍ବର ୱାନ୍ ଟେଷ୍ଟ। ଦେଖେଇ ପାରିଲିନି ଆପଣଙ୍କୁ ଭିଡ଼ିଓରେ, କାହିଁକିନା ଗହଳି ଥିଲା ତ ସେଥିପାଇଁ। ଆଉ ଚାଲ ଏବେ ଯିବା, ଟିକେ ଭିଡ଼ିଓଟାକୁ ଏଡ଼ିଟିଂ କରିବା। ମୋର ଏଇଠି ବସିକି ଭାତକୁ ଡାଲି ଆଣ୍ଡ ଅଣ୍ଡା ସିଝା ଖାଉଛି। ଆଉ ଚେରିକି ପୁରା ଜ୍ୱର ହେଇଯାଇଛି, ଦେହ ପୁରା ତାର ତାତିଛି, ଆଉ କହିବା କଥା ନାହିଁ ଏତେ ଜୋରସେ। ଏବେ ଶୋଇଥିଲା, ଏବେ ଉଠିଲା ଜଷ୍ଟ। ଦେହ ପୁରା ତାତିକି ଅଛି, ମଝିରେ ମଝିରେ କାନ୍ଦୁଛି ଆଉ। ହଉ, କାଲିକି ଠିକ୍ ହେଇଯିବ ଯେ। ତ ଏବେ ସାଙ୍ଗେ ସାଙ୍ଗେ ଆସିଲି ଉପର ରୁମ୍କୁ ମୁଁ ଏବେ, ଆଉ ଚେରିକି ଧରିଥିଲି ଏତେ ପର୍ଯ୍ୟନ୍ତ। ଦେହଟା ପୁରା ତାତି ହେଇଛି, କାରଣ ଟୀକାଟା ନେଇଛି ନା ଆଜି। ଆର ପାଳି ଏତେ ତାତି ନଥିଲା, ଦେହଟା ଠିକ୍ ହେଇଥିଲା ଜଲ୍ଦି। ଏଇଭଳି କ'ଣ ଏତେ ଜୋରସେ ତାତିକି ଅଛି ଆଉ ଥଣ୍ଡା ଟିକେ ଲାଗୁଛି ମୋତେ, ଯେମିତି ନାକଟା ତାର କେମିତି ଗଣଗଣିଆ ଟାଇପ୍ର ଲାଗୁଛି। ତାକୁ ଭିକ୍ସ ଫିକ୍ସ ଲଗେଇଲା, ଟିକେ ଟିକେ ସୋରିଷ ତେଲ ତା ଗୋଡ଼ରେ ଟିକେ ଘଷିଲା ପରେ ପରୀ ଏବେ ଧରିଛି ତାକୁ। ମୁଁ ଆସିଲି ଟିକେ ଉପରୁ, ମୁଁ କହିଲି ଟିକେ ଚେଞ୍ଜ କରିକି ଯିବି ନା, ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ କରିନି, ସେତେବେଳୁ ଆସିକି ବସିଛି ତାକୁ ଧରିକି। ଆଉ କ'ଣ କରିବା, ଆଜି ଏଡ଼ିଟିଂଟା ବି କରିପାରିଲିନି। ଆଉ ତାହେଲେ ଆଜିର ବ୍ଲଗ୍ଟା ଏଇଠି ଶେଷ କରିଦେବା। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.